ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତ ପ୍ରିୟମାନଙ୍କୁ ଶୁଭ ସକାଳ। ଅନେକ ଥର ରାସ୍ତାରେ ଯିବା ଆସିବା ସମୟରେ ଆମେ ସୂଚନା ଫଳକ ଦେଖିବାକୁ ପାଉ। ଉଦାହରଣ ସ୍ୱରୂପେ, ଆଗରେ ଗତିରୋଧକ ବା ହମ୍ପସ ରହିଅଛି, ବିପଦ ସଂକୁଳ ବୁଲାଣି ରହିଅଛି। ଏହି ସୂଚନା ଫଳକ ଦ୍ୱାରା ସେହି ମାର୍ଗର ଲୋକଙ୍କୁ ଦୁର୍ଘଟଣାର ପୂର୍ବ ସୂଚନା ଦିଆଯାଇଥାଏ, ଯାହାଦ୍ୱାରା ଯାତ୍ରୀମାନଙ୍କ ଦୁର୍ଘଟଣା ନ ଘଟେ। ଏହି ପ୍ରକାରେ ପବିତ୍ର ବାଇବଲରେ ଅନେକ ସୂଚନା ଫଳକ ରହିଅଛି। ହିତୋପଦେଶ 14 ଅଧ୍ୟାୟ 12 ପଦରେ ଏହି ପ୍ରକାର ଲେଖାଯାଇଅଛି, ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତାହାର ଶେଷରେ ମୃତ୍ୟୁର ପଥ ଥାଏ। ବିନାଶ ହେବା ପୂର୍ବରୁ ପରମେଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ ଏହି ପୂର୍ବ ସୂଚନା ଦିଏ ଯେ ଯେଉଁ ପଥରେ ଆମ୍ଭେମାନେ ଚାଲୁଅଛୁ ତାହାର ଅନ୍ତ ମୃତ୍ୟୁ ଅଟେ। ଆମ୍ଭମାନଙ୍କୁ ଅନନ୍ତ ମୃତ୍ୟୁ ନ ଘଟୁ, ଏ ନିମନ୍ତେ ଯୀଶୁଖ୍ରୀଷ୍ଟ ଏହି ପ୍ରକାର କହନ୍ତି, ମୁଁ ପଥ, ସତ୍ୟ, ଜୀବନ ଅଟେ। ପ୍ରିୟମାନେ, କେବଳ ଯୀଶୁଖ୍ରୀଷ୍ଟ ଏ ପ୍ରକାର ଏକମାତ୍ର ପଥ ଅଟନ୍ତି ଯିଏ ଆମକୁ ଜୀବନ ଆଡ଼କୁ ନେଇଯାଆନ୍ତି। ତେବେ କାହିଁକି ଆମ୍ଭେମାନେ ବିନାଶର ମାର୍ଗକୁ ପରିତ୍ୟାଗ କରି ଯୀଶୁଖ୍ରୀଷ୍ଟ ଯିଏ ସତ୍ୟ ମାର୍ଗ ଅଟନ୍ତି ତାହାଙ୍କୁ ସ୍ୱୀକାର ନ କରିବା? ଯେ କି ପ୍ରଭୁ ଖ୍ରୀଷ୍ଟଙ୍କୁ ଆପଣା ପାପ ସମୂହର କ୍ଷମା ମାଗି ଆପଣା ପାପ ପରିତ୍ୟାଗ କରେ, ସେ ପ୍ରକୃତରେ ତାହାଙ୍କଠାରେ ବିଶ୍ୱାସ କରେ। କେବଳ ସେହି ବ୍ୟକ୍ତି ଜୀବନର ମାର୍ଗ ଅର୍ଥାତ୍ ଅନନ୍ତ ଜୀବନ ପାଇଥାଏ। ପରମେଶ୍ୱରମାନଙ୍କୁ ସାହାଯ୍ୟ କରନ୍ତୁ ଯେ ଆମ୍ଭମାନଙ୍କୁ ଜୀବନର ମାର୍ଗ ମିଳିଯାଉ। ଧନ୍ୟବାଦ।
ବିବେଚ।